ନୂତନ ସରକାର ଆସିଲା ପରେ ଆମର ଯେଉଁ ଦାବି ଗୁଡ଼ିକ ଥିଲା ଧାମନଗର ଓକିଲ ସଂଘ ତରଫରୁ ଧାମନଗରବାସୀଙ୍କ ପାଇଁ କି ନୂତନ ବରିଷ୍ଠ ଦେୱାନୀ ଅଦାଲତ ଧାମନଗରରେ ଉପହାର ଏକ ବର୍ଷ ମଧ୍ୟରେ ମିଳିଛି, ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ମୋହନ ସରକାରଙ୍କୁ। କୃତଜ୍ଞ ଧନ୍ୟବାଦ ଦେବୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆମ ବିଧାୟକ, ଏବଂ ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ସର୍ବୋପରି ମନମୋହନ ସାମଲ ମହୋଦୟଙ୍କୁ। ତାଙ୍କର ପ୍ରଚେଷ୍ଟା, ଆମର ଚେଷ୍ଟା, ତାଙ୍କର ପ୍ରଚେଷ୍ଟା ପାଇଁ ଆଜି ଧାମନଗରବାସୀ ଏକ ବରିଷ୍ଠ ଦେୱାନୀ ଅଦାଲତ ପାଇଲେ, ଯାହାକି ସାଧାରଣ ଲୋକଙ୍କର ବହୁତ ସମସ୍ୟାର ସମାଧାନ ହେବ। ଯେଉଁ ମକଦ୍ଦମା ପାଇଁ ସେ ଭଦ୍ରକ ଯାଉଥିଲେ, ଖର୍ଚ୍ଚାନ୍ତ ହେଉଥିଲେ, ଦିନଭରି କମେଇ ହେଉଥିଲେ, ତାହା 10-15 ମିନିଟରେ ଆସି ତାଙ୍କ କେସ୍ର ମାର୍ଗଟା ଦେଖିପାରିବେ, ଜାଣିପାରିବେ, ଓକିଲଙ୍କ ସହିତ ମିଶିପାରିବେ, ହାକିମଙ୍କ ସହିତ ମିଶିପାରିବେ। ଲୋକଙ୍କ ପାଖରେ ଲୋକଙ୍କ ସରକାର ପହଞ୍ଚିଛି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ଆମ ଜିଲ୍ଲା ଜଜ୍, ହାଇକୋର୍ଟର ଚିଫ୍ ଜଷ୍ଟିସ୍, ସମସ୍ତଙ୍କୁ ଆମେ ଧାମନଗର ଓକିଲ ସଂଘ ତରଫରୁ ଧନ୍ୟବାଦ।